ପାଣି ପବନ କିଛି ଜଣାପଡ଼ୁନଥିଲା, ହଠାତ୍ ମାଡ଼ି ଆଇଲା। ସେ ଯୋଗୁରୁ ଜାଣିପାରିଲେ ନାହିଁ, ଡଙ୍ଗା ଦୁଇଟା ଯାକ ଉଲ୍ଟି ଯାଇଛି। ବହୁତ ପବନ, 8 ଫୁଟ 10 ଫୁଟ ପାଣି ଜୁଆର ଉଠୁଥିଲା। ଦୁଇଟା ଡଙ୍ଗା ବୁଡ଼ିଲା ବୋଲେ ଆମର ମୁନସା ପାଖରେ ଗୋଟେ, ଭୀମାରାଙ୍ଗଣୀ ମୁନସା ମଝିରେ, ଆଉ ଆମର ସତୀଗୁଡ଼ା ପାର୍କ ସାଇଡ଼୍ରେ ଗୋଟେ ଜାଗାରେ, ମଝି ଜାଗାରେ ବୁଡ଼ିଗଲା ସେ ଗୋବିନ୍ଦ ସର୍ଦ୍ଦାର। ଆଉ ସେଠି ତୁଳସା ମାଡ଼ି ତାଙ୍କ ପୁଅ ସହିତ ଯାଇଥିଲେ, ତାର ପୁଅ ପହଁରିକିରି ପଳାଇଲା ପଦାକୁ, ତା ତୁଳସା ମାଡ଼ି ଆସିପାରି ନାହିଁ।
ଗତକାଲି ମାଲକାନଗିରି ଜିଲ୍ଲାରେ କିମ୍ବା ମାଲକାନଗିରି ସଦର ମହକୁମା ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀ ଯେଭଳି ଭାବରେ ତାଣ୍ଡବ ରଚିଛି, ଗତକାଲି ଆମେ ଦେଖେଇଥିଲୁ ଖବର, ଏୟାର ଷ୍ଟ୍ରିପ୍ର ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସତୀଗୁଡ଼ା ଜଳଭଣ୍ଡାରରେ ମଧ୍ୟ ଦୁଇ ଜଣ ନିଖୋଜ ଥିଲେ। ତେବେ ବର୍ତ୍ତମାନର ଅପଡେଟ୍ ସୂଚନା ହେଉଛି, ଭିନ୍ନ ଭିନ୍ନ ଜାଗାରେ ଯେଭଳି ଭାବରେ ଡଙ୍ଗା ବୁଡ଼ି ହୋଇଥିଲା। ସତୀଗୁଡ଼ା ଜଳଭଣ୍ଡାରରେ ଗୋଟିଏ ସ୍ଥାନରେ, ଯେଉଁ ମୁନସା ନିକଟରେ ଗୋଟିଏ ଡଙ୍ଗା ବୁଡ଼ି ହୋଇଥିଲା, ସେଠାରେ ଜଣେ ମହିଳା ନିଖୋଜ ଥିଲେ, ତୁଲସା ମାଢ଼ି, ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇସାରିଛି। ତେବେ ବର୍ତ୍ତମାନ ଆମେ ସେଇ ସତୀଗୁଡ଼ା ଜଳଭଣ୍ଡାରରେ ରହିଛୁ। ଆପଣ ଯଦି ଦେଖିପାରୁଥିବେ, ସିଧାସଳଖ ମୋ ପଛର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଓଡ୍ରାଫ୍ ପକ୍ଷରୁ ଜାରି ରହିଛି। ଓଡ୍ରାଫ୍ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏଠାରେ ଆସି ପହଞ୍ଚିଛନ୍ତି। ପ୍ରଥମେ ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁ ମହିଳା ତୁଳସା ମାଢ଼ି, ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଓଡ୍ରାଫ୍ ପକ୍ଷରୁ ଯେଉଁ ଗୋବିନ୍ଦ ସର୍ଦ୍ଦାର ରହିଛନ୍ତି, ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଛାନଭିନ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଗଭୀର ଜଳରାଶି ଭିତରେ, ଯେଉଁ ସତୀଗୁଡ଼ା ଜଳଭଣ୍ଡାରର ଗଭୀର ଜଳରାଶି ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ସୂଚନା ରହିଛି, ଗତକାଲି ମାଛ ଧରିବାକୁ ଯାଇଥିଲେ ଗୋବିନ୍ଦ ସର୍ଦ୍ଦାର ଏବଂ ଅନ୍ୟ ଗୋଟିଏ ଡଙ୍ଗାରେ ତୁଳସା ମାଢ଼ି, ସେ ମଧ୍ୟ ମାଛ ଧରିବାକୁ ତାଙ୍କ ପୁଅ ସହିତ ଯାଇଥିଲେ। ତେବେ ହଠାତ୍ ଯେତେବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ ଯେତେବେଳେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଲା, ସେହି ସମୟରେ ସେମାନେ ଆଉ ଫେରିକି ଯିବାକୁ ଯାଇପାରିନଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ଡଙ୍ଗା ବୁଡ଼ି ହୋଇଥିଲା। ପୁଅ, ତୁଳସାଙ୍କ ପୁଅ, ସେ ଫେରି ଯାଇଥିଲେ, ପହଁରି ପହଁରି ଫେରି ଯାଇଥିଲେ। ତେବେ ତୁଳସା କିନ୍ତୁ ଯାଇପାରିନଥିଲେ। ସକାଳୁ ତାଙ୍କ ମୃତଦେହ ଭାସିଥିଲା ସତୀଗୁଡ଼ା ଜଳଭଣ୍ଡାରରେ। ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ତୁଳସାଙ୍କ ମୃତଦେହ ଉଦ୍ଧାର କରିଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋବିନ୍ଦ ସର୍ଦ୍ଦାରଙ୍କୁ ଖୋଜିବା ପାଇଁ ଯେଭଳି ଭାବରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଓଡ୍ରାଫ୍ ପକ୍ଷରୁ ଜାରି ରହିଛି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା ପ୍ରକୃତରେ କ'ଣ ଥିଲା କାଲିକାର ଘଟଣା। ଆଜ୍ଞା, କ'ଣ ଥିଲା ପ୍ରକୃତରେ ଗତକାଲି, କ'ଣ ଏମିତି ସିଚୁଏସନ୍ ହେଲା, ଦୁଇ ଦୁଇଟି ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ଦୁଇଟି ଡଙ୍ଗା ବୁଡ଼ି ହେଲା? ଦେଖିବେ, ସେମାନେ ହେଉଛନ୍ତି ପ୍ରଫେସନାଲ, ନୀତିଦିନ ସେମାନେ ଜଳଭଣ୍ଡାରକୁ ଯାଆନ୍ତି, ମାଛ ଧରନ୍ତି। ଏମିତି କ'ଣ ପରିସ୍ଥିତି ହେଲା, ସେମାନେ ଆଉ ଫେରି ପାରିଲେ ନାହିଁ?
ତ ଆମର ଏଇଠି ତ ସବୁଦିନ 3ଟା ପରେ ମାଛ ଧରିବାକୁ ସବୁ ଆସନ୍ତି, ଜାଲ ଡଙ୍ଗା ଧରିକିରି ଆସନ୍ତି। ସେମାନେ କ'ଣ ହେଇଛି, କାଲି ହଠାତ୍ ଯେମିତି ପାଣି ପବନ ହେଲା, ଦୁଇଟା ଡଙ୍ଗା ବୁଡ଼ିଗଲା। ଦୁଇଟା ଡଙ୍ଗା ବୁଡ଼ିଲା ବୋଲେ ଆମର ମୁନସା ପାଖରେ ଗୋଟେ, ଭୀମାରାଙ୍ଗଣୀ ମୁନସା ମଝିରେ, ଆଉ ଆମର ସତୀଗୁଡ଼ା ପାର୍କ ସାଇଡ଼୍ରେ ଗୋଟେ ଜାଗାରେ, ମଝି ଜାଗାରେ ବୁଡ଼ିଗଲା ସେ ଗୋବିନ୍ଦ ସର୍ଦ୍ଦାର। ଆଉ ସେଠି ତୁଳସା ମାଡ଼ି ତାଙ୍କ ପୁଅ ସହିତ ଯାଇଥିଲେ, ତାର ପୁଅ ପହଁରିକିରି ପଳାଇଲା ପଦାକୁ, ତା ତୁଳସା ମାଡ଼ି ଆସିପାରି ନାହିଁ। ତୁଳସା ମାଡ଼ି
ଏମାନେ ତ ନୀତିଦିନ ଯାଆନ୍ତି ମାଛ ଧରିବା ପାଇଁ, କାହିଁକି ସେମାନେ, ପାଣି ମଧ୍ୟ ବହୁତ ବେଶୀ, ପାଣି ମଧ୍ୟ ବର୍ତ୍ତମାନ ଦେଖୁନୁ, ଖରାଦିନ ଯେହେତୁ ପାଣି ମଧ୍ୟ କମ୍ ରହିଛି, ତଥାପି କାହିଁକି ସେମାନେ ଆସିପାରିଲେନି?
ନାଇଁ ସାର୍, କାହିଁ ପାଣି ପବନ କିଛି ଜଣାପଡ଼ୁନଥିଲା, ହଠାତ୍ ମାଡ଼ି ଆଇଲା। ସେ ଯୋଗୁରୁ ଜାଣିପାରିଲେ ନାହିଁ, ଡଙ୍ଗା ଦୁଇଟା ଯାକ ଉଲ୍ଟି ଯାଇଛି। ବହୁତ ପବନ, 8 ଫୁଟ 10 ଫୁଟ ପାଣି ଜୁଆର ଉଠୁଥିଲା।
ନିଶ୍ଚିତ ଭାବରେ 8ରୁ 10 ଫୁଟ ଜୁଆର ଉଠୁଥିଲା, ଯାହା ସ୍ଥାନୀୟ ସରପଞ୍ଚ କହୁଥିଲେ, ଏବଂ ନୀତିଦିନ ସେମାନେ ଯାଆନ୍ତି। ତେବେ ହଠାତ୍ ଯେମିତି କାଳବୈଶାଖୀର ତାଣ୍ଡବ ଯେମିତି ଆସିଥିଲା, ସେମାନେ ଆଉ ନିଜ ସ୍ଥାନକୁ ଫେରି ପାରିନଥିଲେ କିମ୍ବା କୂଳକୁ ଫେରି ପାରିନଥିଲେ। ଫାୟାର ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଫାୟାର ଅଫିସର କମଲ କୁମାର ଗୌଡ଼, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ରେସ୍କ୍ୟୁ ଅପରେସନ, କେମିତି ତୁଳସାଙ୍କୁ କେମିତି ଆପଣମାନେ ଉଦ୍ଧାର କଲେ?
ଦେଖନ୍ତୁ ଆଜ୍ଞା, କାଲି ଖବର ମିଳିଥିଲା ସନ୍ଧ୍ୟାବେଳକୁ ଯେ 2 ଜଣ ଲୋକ ଆମର କାଳବୈଶାଖୀ ଯେଉଁ ଝଡ଼ ତୋଫାନରେ, ଗୋଟେ ଆମର ଡ୍ୟାମ୍ ସାଇଡ଼୍ରେ ଆଉ ଗୋଟେ ସେ ଭୀମଟାଙ୍ଗିରେ ଯେଉଁ ଏକ୍ସପାର୍ଟ ମାନେ ସେ ବୁଡ଼ି ଯାଇଥିଲେ। ତ ସେଇଠୁ ଗୋଟେ ବଡ଼ି ସକାଳୁ ଆମକୁ ସ୍ଥାନୀୟ ଲୋକ କିଛି ଦେଖିଲେ, ଆମର ଯେଉଁ ଅଛନ୍ତି ମତ୍ସ୍ୟଜୀବୀ, ସେ ଦେଖିଲା ପରେ ଆମେ ସେଟାକୁ ରିକଭର କରିକି ତାଙ୍କୁ ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର କରୁଛୁ। ଆଉ ଗୋଟେ ସର୍ଚ୍ଚ ଅପରେସନ୍ ଚାଲିଛି, ଆମର ଫାୟାର ଟିମ୍ ସର୍ଚ୍ଚ ଅପରେସନ୍ କରୁଥିଲେ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବି ଆସୁଛନ୍ତି, ସେମାନେ ମିଶିକି ସବୁ ଖୋଜାଖୋଜି ଚାଲିଛି।
ସାର୍, ଆଉ କ'ଣ ସବୁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଓଭରଅଲ୍ ସିଚୁଏସନ୍ ଜିଲ୍ଲାର କ'ଣ? ଗତକାଲି ଯେଭଳି ଭାବରେ ଶତାଧିକ ଗଛ ପଡ଼ିଯାଇଥିଲା, ବର୍ତ୍ତମାନର ପରିସ୍ଥିତି କ'ଣ? ଗଛ ଗୁଡ଼ିକ ସଫା ହୋଇସାରିଲାଣି, ଆଉ କ'ଣ ସବୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିମ୍ବା ରେଷ୍ଟୋରେସନ କାମ କ'ଣ ସବୁ ଜାରି ରହିଛି?
କାଲି ତ ପାଖାପାଖି ଆମର 50 ଖଣ୍ଡେ ଆମ ପାଖକୁ ରିସିଭ୍ ହେଇଛି କଲ୍, ଯେଉଁକି ଗଛ ପଡ଼ିବା ଆଉ ବାକି ଅଲଗା ଜିନିଷ, road blockage, electric line blockage ସବୁ ଆସିଛି। ତ ସେଥିରେ ଆମର ମାଲକାନଗିରି ଫାୟାର ଷ୍ଟେସନ, କାଲିମେଳା ଆଉ କୋରକୁଣ୍ଡା 3ଟା ଫାୟାର ଷ୍ଟେସନର ଟିମ୍ ପୁରା 24 ଆୱାର ଲାଗିଛନ୍ତି। ସବୁ ଗଛ ପ୍ରାୟ ରେଷ୍ଟୋରେସନ୍ ହେଇଗଲାଣି, ରୋଡ଼ ଆଉ ଇଲେକ୍ଟ୍ରିସିଟି ରିକଭର ହେଇଗଲାଣି, ବାକି କିଛି ଅଛି ଅଳ୍ପ ହେଇଯିବ ସନ୍ଧ୍ୟା ଭିତରେ।
କ'ଣ ଦେଖୁଛନ୍ତି ସମ୍ଭାବନା ବର୍ତ୍ତମାନ, ଯେଭଳି ଭାବରେ ଦୁଇଟି ଓଡ୍ରାଫ୍ର ଦୁଇଟି ସ୍ପିଡ୍ ବୋଟ୍ କିମ୍ବା ଦୁଇଟି ଟିମ୍ ବର୍ତ୍ତମାନ ସତୀଗୁଡ଼ା ଜଳ ଭଣ୍ଡାର ଭିତରକୁ ଯାଇଛନ୍ତି, କ'ଣ ସବୁ ଆଶା କରାଯାଇପାରେ, କେତେ ସମୟ ଲାଗିପାରେ ପୁରା ଅପରେସନ?
ଖୁବ୍ ଶୀଘ୍ର ମିଳିଯିବ ବୋଲି ଆଶା କରୁଛୁ, କାହିଁକିନା ଅଲରେଡ଼ି ଗୋଟେ ବଡ଼ି ଭାସିଲାଣି, ତ ଏଇଟା ବି ଖୁବ୍ ଶୀଘ୍ର ରିକଭରି ହେଇଯିବ, ଏତେ ଲେଟ୍ ହେବନି।
ଯାହା ଶୁଣୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀ କିମ୍ବା ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଯାହା ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର ହୁଏତ ବଡି ଉଦ୍ଧାର ହୋଇଯିବ। ଯେହେତୁ ବିଶେଷ କିଛି ସମସ୍ୟା ନାହିଁ, ସ୍ଥିର ପାଣି ରହିଛି, ପାଗ ମଧ୍ୟ ଭଲ ରହିଛି, ତେଣୁ ହୁଏତ ଖୁବ୍ କମ୍ ସମୟ ଭିତରେ ଯେଉଁ ନିଖୋଜ ରହିଛନ୍ତି ଗୋବିନ୍ଦ ସର୍ଦ୍ଦାର ତାଙ୍କୁ ଉଦ୍ଧାର କରାଯାଇପାରିବ ବୋଲି ଯାହା ସୂଚନା ମିଳୁଛି।